ନମସ୍କାର, ସମ୍ପର୍କ ସୁପରଫାଷ୍ଟକୁ ସ୍ୱାଗତ ଜଣାଉଛି ମୁଁ ରଞ୍ଜିତା। ପ୍ରଥମେ ହେଡଲାଇନ୍ସ।
ଅନୁପ୍ରବେଶକୁ ନେଇ ଉଦ୍ବେଗ ପ୍ରକାଶ କଲା ହିନ୍ଦୁ ମହାସଂଘ। ଅନୁପ୍ରବେଶକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି ହିନ୍ଦୁ ମହାସଂଘ ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାହ୍ୟ ଲୋକ ସନ୍ଦେହଜନକ ଭାବେ ବୁଲୁଥିବା ଏବଂ ପ୍ରଶାସନ ନୀରବ ଥିବା ଅଭିଯୋଗ କରିଛନ୍ତି ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ତଥା କେନ୍ଦ୍ରୀୟ ସମିତି ପ୍ରମୁଖ କଟ୍ଟର ହିନ୍ଦୁ ରାଷ୍ଟ୍ରବାଦୀ ଜୟନ୍ତ କୁମାର ପାତ୍ର। ରାଇରଙ୍ଗପୁରରେ ଅହେତୁକ ହୋଲ୍ଡିଂ କରି ବୃଦ୍ଧି ନେଇ କଂଗ୍ରେସ ଦଳ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା। ଗ୍ରାମୀଣ ଶୁଦ୍ଧ ଦୁଗ୍ଧ ଏଟିଏମ୍ ଉଦ୍ଘାଟିତ। ଜଗତସିଂହପୁର ପୌର ପରିଷଦର ସାନବଜାର ବିଜୁ ପଟ୍ଟନାୟକ ଛକଠାରେ ପ୍ରଥମ ଥର ପାଇଁ ଖାଉଟିଙ୍କ ଉଦ୍ଦେଶ୍ୟରେ ଖାଣ୍ଟି ଗ୍ରାମୀଣ ଶୁଦ୍ଧ ଗୋ ଦୁଗ୍ଧ ଭ୍ରାମ୍ୟମାଣ ଏଟିଏମ୍ ଗାଡ଼ି ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅବିରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାରସ୍ୱତ ପରିଷଦର ଅଧ୍ୟକ୍ଷ ହିମାଂଶୁ ଆଚାର୍ଯ୍ୟ, ସାମ୍ବାଦିକ ସିଦ୍ଧାର୍ଥ ଦାସ, ପୂର୍ବତନ ପାରିଷଦ ଈଶ୍ୱର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଭ୍ରାମ୍ୟମାଣ ଗୋ ଦୁଗ୍ଧ ଏଟିଏମ୍ ସେବା ଜଗତସିଂହପୁର ସହରାଞ୍ଚଳରେ ସକାଳ 6 ଘଟିକା ଠାରୁ ଦିବାର 11 ଘଟିକା ପର୍ଯ୍ୟନ୍ତ ମିଳିପାରିବ ବୋଲି ଏହାର ପରିଚାଳକ ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି। ରାସ୍ତାକଡ଼ ଗଛକୁ ପିଟି ହେବା ପରେ ବାଇକ୍ରେ ଲାଗିଲା ନିଆଁ। ଜଳନ୍ତା ବାଇକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଯୁବକ ଜଣକ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ସାଥିରେ ଥିବା ଜଣେ ସହଯୋଗୀ ଗୁରୁତର ଆହତ ହୋଇଥିଲେ। ଗଞ୍ଜାମ ଜିଲ୍ଲା ତାରାସିଂହୀ ଥାନା ଅନ୍ତର୍ଗତ ବାରଦଣ୍ଡା ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ମୃତ ଯୁବକ ଜଣକ ଗାଙ୍ଗପୁର ଥାନା ଅନ୍ତର୍ଗତ ବେଣୀପଲ୍ଲୀ ଗାଁର କାହ୍ନୁ ଚରଣ ନାୟକ। ମୃତ ଯୁବକ ଜଣକ ଗାଙ୍ଗପୁର ଥାନା ଅନ୍ତର୍ଗତ ବେଣୀପଲ୍ଲୀ ଗାଁର କାହ୍ନୁ ନାୟକ। ଆହତ ଜଣକ କବି ସୂର୍ଯ୍ୟନଗର ଥାନା ଅଞ୍ଚଳର ସାଗର ବେହେରା। ଉଭୟ ଗୋଟିଏ ବାଇକ୍ରେ ଭଞ୍ଜନଗରରୁ ଦଶପଲ୍ଲା ଅଭିମୁଖେ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ଆହତକୁ ତାରାସିଂହୀ ଥାନା ପୋଲିସ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଖୋର୍ଦ୍ଧା ବିଜେଡି ହାଇସ୍କୁଲର ରୂପାନ୍ତକରଣ ଅନୁଷ୍ଠିତ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସାରା ରାଜ୍ୟରେ ସର୍ବମୋଟ 532ଟି ହାଇସ୍କୁଲ 5ଟି ଉପକ୍ରମରେ ରୂପାନ୍ତକରଣ ହୋଇଥିବା ସ୍ଥଳେ ଖୋର୍ଦ୍ଧା ଜିଲ୍ଲାରେ 81ଟି ସ୍କୁଲ, ମୟୂରଭଞ୍ଜରେ 339ଟି ସ୍କୁଲ, ସୋନପୁରରେ 41ଟି ସ୍କୁଲ, ବୌଦ୍ଧରେ 24ଟି ସ୍କୁଲ, ମାଲକାନଗିରିରେ 47 ସ୍କୁଲ ରୂପାନ୍ତରୀକରଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ, ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି ପ୍ରମୁଖ ଉପସ୍ଥିତ ରହି ଭିଡିଓ କନଫରେନ୍ସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଖୋର୍ଦ୍ଧାର ବିଜେଡି ହାଇସ୍କୁଲଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର, ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ବେଗୁନିଆ ଏମ୍ଏଲ୍ଏ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଳି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ କୁମାର ସିଂ ଏବଂ ଦଶମ ଶ୍ରେଣୀ ଛାତ୍ର ପରଶୁରାମ ମହାପାତ୍ର ଉପସ୍ଥିତ ଥିଲେ। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତ ଅବସରରେ ଗରିବ କଲ୍ୟାଣ ପର୍ବ ପାଇଁ ସଦର ବିଜେପିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜୁନ୍ 5ରୁ 15 ଯାଏଁ ବିଜେପି କରିବ ଜନସମ୍ପର୍କ। ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀୟ ନେତା ତଥା ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ଶ୍ରୀ ମାନସ କୁମାର ଦତ୍ତଙ୍କ ଆହ୍ୱାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ପୂର୍ତ୍ତ ଉପଲକ୍ଷେ ଦଳ ତରଫରୁ ଆସିଥିବା 15 ଦିନିଆ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇ ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ ଜଣେ ଜଣେ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସପ୍ତମ ପୁଣ୍ୟତିଥି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁପାରୀ ମା ଅମ୍ବିକା ପୀଠରେ ଏକ ରକ୍ତଦାନ ଶିବିର ଏବଂ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସୁପୁତ୍ର ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ ମାଟିର ଗର୍ବ ଗୌରବ ବୀରପୁତ୍ର ତଥା ସିମୁଳିଆ ଖଇରାର ବିଶ୍ୱକର୍ମା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସପ୍ତମ ପୁଣ୍ୟତିଥି ସଭାରେ ପରଶୁରାମ ପାଣିଗ୍ରାହୀଙ୍କର ବରିଷ୍ଠ ସହଯୋଗୀ ମାନଙ୍କୁ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଏଥିସହିତ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିର ଶୁଭ ଉଦ୍ଘାଟନ କରିଥିଲେ। ବଜ୍ରପାତରେ ଜଣେ ମୃତ। ମଙ୍ଗଳବାର ଅପରାହ୍ନରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ହେଲେ ଗୋବିନ୍ଦପୁର ଗ୍ରାମର ବିଷ୍ଣୁପଦ ମହାନ୍ତି, ବୟସ 64 ବର୍ଷ। ସୂଚନା ମୁତାବକ, ବିଷ୍ଣୁପଦ ଅତ୍ୟନ୍ତ ଗରିବ ହୋଇଥିବାରୁ ପରିବାର ପ୍ରତିପୋଷଣ ପାଇଁ 64 ବର୍ଷରେ ମଧ୍ୟ ଲୋକଙ୍କ ଚିଙ୍ଗୁଡ଼ି ଚିଲି ଘେରେଇରେ କାମ କରନ୍ତି। ଠିକ୍ ସେମିତି ମଙ୍ଗଳବାର ଅପରାହ୍ନରେ ବିଷ୍ଣୁପଦ ଚିଙ୍ଗୁଡ଼ି ଘେରେଇରୁ କାମ ସାରି ଘରକୁ ଫେରୁଥିବା ସମୟରେ ଅଧା ରାସ୍ତାରେ କାଳବୈଶାଖୀ ଆରମ୍ଭ ହୋଇଥିଲା। ତେବେ କାଳବୈଶାଖୀର ପ୍ରଭାବରେ କାଳେ ନିଜ ଘର ଉଡ଼ି ନେବ ଭାବି ବେଗି ବେଗି ହୋଇ ଘରକୁ ଫେରିବା ବାଟରେ ବଜ୍ରଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ପବନ ବର୍ଷା ଛାଡ଼ିବା ପରେ ଲୋକେ ବିଷ୍ଣୁପଦକୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଧୁନିକ ଓଡ଼ିଶାର କାହାଣୀ ଲେଖୁଛି ମିଶନ ଶକ୍ତି। ମହିଳାକୁ ସଶକ୍ତି କରିବା କ୍ଷେତ୍ରରେ ବିଶ୍ୱ ପାଇଁ ରୋଲ ମଡେଲ ନବୀନ। ମହିଳା ସଶକ୍ତିକରଣ ଦିଗରେ ନବୀନଙ୍କ ବଳିଷ୍ଠ ପ୍ରୟାସ ରାଜ୍ୟର ମହିଳାଙ୍କୁ କରିଛି ସଶକ୍ତ ଓ ସ୍ୱାବଲମ୍ବୀ। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ପୂରିଛି 3 ବର୍ଷ। 2019 ମେ 29 ତାରିଖରେ 112 ଆସନରେ ବାଜିମାରି ପଞ୍ଚମ ଥର ପାଇଁ କ୍ଷମତାସୀନ ହୋଇଥିଲା ବିଜୁ ଜନତା ଦଳ। ତେବେ ଆରମ୍ଭ ହୋଇଥିଲା ନବୀନ ଶାସନର ଆଉ ଏକ ସଫଳ ଅଧ୍ୟାୟ। ସେ ଐତିହାସିକ ଅଧ୍ୟାୟକୁ ଆଜି ପୂରିଛି 3 ବର୍ଷ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ନାମାଙ୍କନ ଭରିଛନ୍ତି ଚାରି ବିଜେଡି ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସସ୍ମିତା ପାତ୍ର। ବିଧାନସଭା ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନ 11ଟାରେ ସଚିବାଳୟ ପରିସରରେ ନାମାଙ୍କନ ଭରିଛନ୍ତି। ବରିଷ୍ଠ ବିଧାୟକଙ୍କ ଉପସ୍ଥିତିରେ ବିଜେଡିର ଚାରିଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ନେଇ ଜଣାପଡ଼ିଛି।
ବର୍ତ୍ତମାନ ସମୟ ସରିଛି। ସମ୍ପର୍କ ସୁପରଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।